ଶୋଇଥିବା ବେଳେ ଘଟିଗଲା ବଡ଼ କାଣ୍ଡ। ଅଚାନକ ହଲିଲା ଫ୍ୟାନ୍ ଆଉ ଦୋହଲିଲା ଖଟ। ଅଧା ନିଦରୁ ଦୌଡ଼ିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ପୁଣି ଡରାଇଛି ଭୂକମ୍ପ। ଭୂକମ୍ପ ଭୟରେ ରାତି ଅଧରେ ପିଲା ଛୁଆ ଧରି ଅଧା ନିଦରୁ ଉଠି ଧାଇଁଲେ ଲୋକେ। ଶୋଇଥିବା ବେଳେ ଅଚାନକ ଦୋହଲିଥିଲା ଖଟ ଆଉ ଫ୍ୟାନ୍। ଆଉ ଏଭଳି କିଛି ଅନୁଭବ କରିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଗତକାଲି ରାତିରେ ଭାରତର ପଡ଼ୋଶୀ ଦେଶ ନେପାଳରେ ପୁଣି ଆସିଛି ଭୂକମ୍ପ। ବ୍ୟାକ୍ ଟୁ ବ୍ୟାକ୍ ଭୂକମ୍ପ ଆସି ସେଠିକାର ଲୋକଙ୍କୁ ପୁରା ଭୟଭୀତ କରି ରଖିଛି, ଯେଉଁଥିପାଇଁ ଏବେ ବି ସେମାନେ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.3 ରହିଥିବା ଜଣାପଡ଼ିଛି। ଏଭଳି କିଛି ଘଟିବା ପରେ ସେମାନେ ସମସ୍ତେ ରାତି ଅଧରେ ହିଁ ଘର ଛାଡ଼ି ବାହାରକୁ ଧାଇଁଥିଲେ। ନେପାଳରେ ଗତକାଲି ରାତିରେ ଘଟିଥିବା ଏହି ଭୂମିକମ୍ପ ବିଷୟରେ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ସୂଚନା ପ୍ରଦାନ କରିଛି। ଗତକାଲି ରାତି ପ୍ରାୟ 1:33 ମିନିଟ୍ରେ ଭୂକମ୍ପ ଆସିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀରୁ 10 କିଲୋମିଟର ଦୂରରେ ରହିଥିଲା। ତେବେ ଭୂକମ୍ପ କାରଣରୁ ବର୍ତ୍ତମାନ ସୁଦ୍ଧା କିଛି ଧନ ଜୀବନ କ୍ଷତି ହୋଇଛି କି ନାହିଁ, ସେ ନେଇ ସୂଚନା ହସ୍ତଗତ ହୋଇନି। ତେବେ ଶୁକ୍ରବାର ଅର୍ଥାତ୍ ଆଜି ସକାଳେ ତାଜିକିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ପ୍ରଦାନ କରିଛି। ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀର 10 କିଲୋମିଟର ଭିତରେ ରହିଥିଲା। ତାଜିକିସ୍ତାନରେ ଆସିଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଛି 3.9। ଆଉ ଭାରତୀୟ ସମୟ 4ଟା ବାଜି 21 ମିନିଟ୍ ସମୟରେ ଭୂକମ୍ପ ହୋଇଥିବା ଜଣାପଡ଼ିଛି। ସମାନ ଭାବରେ ଗ୍ରୀସରେ ମଧ୍ୟ ଆସିଛି ବଡ଼ ଧରଣର ଭୂମିକମ୍ପ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ରହିଛି 6.0। ଭୂମିକମ୍ପ ପରେ ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ଗତ କିଛି ଦିନ ଧରି ଗ୍ରୀସର ପିଛା ଛାଡୁନି ଭୂମିକମ୍ପ। ସମାନ ଅବସ୍ଥା ମଧ୍ୟ ନେପାଳର। ଗତ ସପ୍ତାହରେ ଗ୍ରୀସରେ ଭୂମିକମ୍ପ ଆସିଥିଲା। ଆଉ ମେ 13 ତାରିଖରେ 6.1 ତୀବ୍ରତାର ଭୂକମ୍ପ ଝଟକା ଗ୍ରୀସକୁ ପୁରା ଥରାଇ ଦେଇଥିଲା। Bureau report, Odisha Bhaskar.